କିଏ ହେବ ବିଜେଡ଼ିର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ? ଏସବୁ ପ୍ରଶ୍ନରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ, କାହିଁକିନା ଆଜି ଦିଲ୍ଲୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିଛନ୍ତି। ତେବେ ଆଜି ଦିନ ତମାମ ଆମେ ଯାହା ଖବର ଆପଣଙ୍କୁ ଦେଖାଉଥିଲୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ସିଧାସଳଖ ଭାବେ ବର୍ତ୍ତମାନ ତାଙ୍କର ଯେଉଁ ଭୁବନେଶ୍ୱର ନବୀନ ନିବାସ ଅଛି ସେଠି ଫେରିଛନ୍ତି। ଏବଂ ଯେତେବେଳେ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ କମିଟି ନୂଆପଡ଼ା ଉପନିର୍ବାଚନ ପାଇଁ ନିଜ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଘୋଷଣା କରିସାରିଛି ଏବଂ ବିଜେପିର ଘନ ଘନ ବୈଠକ ଚାଲିଛି, ଘନ ଘନ ଆଲୋଚନା ହେଉଛି, ଏରିଆରୁ ସର୍ଭେ ରିପୋର୍ଟ ମଗାଯାଉଛି ଏବଂ ତା ସହିତ କାହାକୁ ପ୍ରାର୍ଥୀ କଲେ ଠିକ୍ ହେବ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ତାରି ଭିତରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦିଲ୍ଲୀରୁ ନବୀନ ଫେରିବା ଗୋଟିଏ ବଡ଼ ସଂକେତ ଦେଇଛି। ଏବଂ ସଂକେତ କଥା ଯଦି କହିବା, ତେବେ ପୂର୍ବ ନିର୍ବାଚନରେ ଯେତେବେଳେ ନୂଆପଡ଼ା ବିଧାନସଭା ଆସନରୁ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହେଇଥିଲେ, ଯଦି ଆମେ ଭୋଟ ପରସେଣ୍ଟେଜ ତଥା ଭୋଟ ସଂଖ୍ୟା କଥା କହିବା, ରାଜେନ୍ଦ୍ର ଢୋଲକିଆ 61,882 ଅଥବା 33% ଭୋଟରେ ଜିତିଥିଲେ। ଏବଂ ଯାହା ଆମେ କହିପାରିବା ଘାସିରାମ ମାଝୀ 50,941 ଭୋଟ ଏବଂ ଅଭିନନ୍ଦନ ପଣ୍ଡା, ଯିଏକି ବସନ୍ତ ପଣ୍ଡାଙ୍କର ପୁଅ, ବିଜେପିରୁ ଛିଡ଼ା ହେଇଥିଲେ, ସେ 44,000 ଭୋଟ ପାଇଥିଲେ। ତ ଏଠି ଆମେ ସମ୍ପୂର୍ଣ୍ଣ ଭାବେ ଆକଳନ କରିପାରିବା କି ଗତ ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ଥିଲା, ବିଜେଡ଼ି ପ୍ରଥମ ସ୍ଥାନରେ ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ଏବଂ ଦ୍ୱିତୀୟ ସ୍ଥାନର ଭୋଟ ଏବଂ ତା ସହିତ କଂଗ୍ରେସର ଭୋଟ ଯାହା ଥିଲା ତାହା 15,501 ଥିଲା। ତ କଂଗ୍ରେସ ଚତୁର୍ଥ ସ୍ଥାନରେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଏବଂ ବିଜେଡ଼ି ପ୍ରଥମ ସ୍ଥାନରେ ଏବଂ କଂଗ୍ରେସ ଚତୁର୍ଥ ସ୍ଥାନରେ ଥିଲା। ତ ଏସବୁ ଜିନିଷକୁ ଆକଳନ କଲେ କଂଗ୍ରେସର ଯାହା କହିବା କଥା କି ଇଏ ଯେଉଁ ହିସାବ କିତାବ ରହିଛି, ହିସାବ ଗଣିତ ରହିଛି, ହିସାବ ଗଣିତରେ ବର୍ତ୍ତମାନ ନୂଆପଡ଼ା ନିର୍ବାଚନରେ କଂଗ୍ରେସ ଆଗୁଆ ରହିଛି, କିନ୍ତୁ ବିଜେଡ଼ିର ସିମ୍ପାଥି ଭୋଟ ଅଛି। ଯେହେତୁ ଜୟ ଢୋଲକିଆ, ଯିଏକି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତାଙ୍କ ପାଇଁ ଗୋଟେ ସିମ୍ପାଥି ଭୋଟ ଅଛି, ସେ ମଧ୍ୟ ସମାଜସେବାରେ ଲିପ୍ତ ଅଛନ୍ତି। ଏସବୁ ଚର୍ଚ୍ଚା ଏବଂ ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଆଲୋଚନା ହେଉଛି। ଏବଂ ତା ପୂର୍ବରୁ ଆଜି ନବୀନଙ୍କର ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଉଥିଲା, ଉପରାଷ୍ଟ୍ରପତି ନିର୍ବାଚନରେ ସିଧାସଳଖ ଭାବେ ନବୀନ ଯାଇ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରେ ମାସେରୁ ଉର୍ଦ୍ଧ୍ୱ ସମୟ ଦିଲ୍ଲୀରେ ରହିଥିଲେ। ଏବଂ ଆଜି ଯେତେବେଳେ ନୂଆପଡ଼ା ଉପନିର୍ବାଚନ ବିଗୁଲ ବାଜୁଛି, ତା ସମୟରେ ଏଇଭଳି ଭାବେ ଗୋଟେ ଘଟଣା ଘଟିବା, ଏଭଳି ଗୋଟେ ସମ୍ପୂର୍ଣ୍ଣ ଭାବେ ନବୀନଙ୍କର ଫେରିବା ଗୋଟେ ନୂଆ ଚର୍ଚ୍ଚା ଆଲୋଚନା ସୃଷ୍ଟି କରୁଛି। ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ କିଏ ହେବ ତା ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ସମସ୍ତ ବିଷୟ, ପ୍ରତିଦିନ ଟିଭି।